ରାଜ୍ୟର ପ୍ରଥମ ରୋବୋଟିକ୍ ଅପରେସନ୍। ସମ୍ ହସ୍ପିଟାଲରେ ହୋଇଛି ରାଜ୍ୟର ପ୍ରଥମ ରୋବୋଟିକ୍ ଅସ୍ଥିଶଲ୍ୟ ଅପରେସନ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ରୋବୋଟିକ୍ ପଦ୍ଧତିରେ ଆଣ୍ଠୁ ପ୍ରତିରୋପଣ ହୋଇଛି। ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଏହି ଅସ୍ତ୍ରୋପଚାର କରାଯାଇଛି। ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଅନିରୁଦ୍ଧ ଦାସଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ୍ ହୋଇଛି। ରୋବୋଟିକ୍ କ୍ଷେତ୍ରରେ ହୋଇଥିବା ଏହି ଅସ୍ତ୍ରୋପଚାର ଫଳରେ ରୋଗୀ ଖୁବ୍ କମ୍ ସମୟରେ ସୁସ୍ଥ ଏବଂ ଚଲାବୁଲା କରିପାରିବା ନେଇ ଡାକ୍ତରୀ ଟିମ୍ ମତ ରଖିଛନ୍ତି। ଏହା ଅପେକ୍ଷାକୃତ କମ୍ ଖର୍ଚ୍ଚରେ ସମ୍ ହସ୍ପିଟାଲରେ ଆରମ୍ଭ କରାଯାଇଛି। ଆଣ୍ଠୁ ଅସ୍ତ୍ରୋପଚାରକୁ ନେଇ ରୋଗୀଙ୍କ ମନରେ ଥିବା ଭୟ ଏଥିରେ ରହିବାର ଆବଶ୍ୟକତା ନାହିଁ ବୋଲି ଡାକ୍ତରୀ ଟିମ୍ କହିଛନ୍ତି। ଏନେଇ ସମ୍ ହସ୍ପିଟାଲରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରଥମ ଦିନର ଅସ୍ତ୍ରୋପଚାରରେ ଦିଲ୍ଲୀର ଡାକ୍ତର ଶେଖର ଶ୍ରୀବାସ୍ତବ ଯୋଗଦେଇ ରୋବୋଟ ଏବଂ ଏହାର ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ବିଜ୍ଞାନ ଏବଂ ଆଧୁନିକତା ଯେତେ ଆଗକୁ ଯାଉଛି, ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ନୂଆ ନୂଆ ଡେଭଲପମେଣ୍ଟ ହେଉଛି ଏବଂ ସେଇ ଡେଭଲପମେଣ୍ଟ କ୍ରମରେ ବର୍ତ୍ତମାନ ରୋବୋଟିକ୍ ସର୍ଜରୀ ଇଣ୍ଟ୍ରୋଡ୍ୟୁସ୍ କରାଗଲାଣି। ଏବଂ ଏହି ରୋବୋଟିକ୍ ସର୍ଜରୀ ଆଣ୍ଠୁ ପ୍ରତିରୋପଣ କ୍ଷେତ୍ରରେ କେତେ ଫାଇଦା ଦେଉଛି, କେମିତି ରୋଗୀମାନେ ଏହାଦ୍ୱାରା ବେନିଫିଟେଡ୍ ହେଇପାରୁଛନ୍ତି, ତ ସେ ସବୁ ନିହାତି ଭାବରେ ଦେଖିବାକୁ ମିଳିଛି ଆଜି ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଯେଉଁ ରୋବୋଟିକ୍ ସର୍ଜରୀ କରାଯାଇଛି, ଯାହା ବିଶେଷଜ୍ଞମାନେ ଦାବି କରୁଛନ୍ତି କି ଆଣ୍ଠୁ ପ୍ରତିରୋପଣ କମ୍ ସମୟରେ କରାଯାଇପାରୁଛି, କମ୍ ଖର୍ଚ୍ଚରେ କରାଯାଇପାରୁଛି ଏବଂ ରୋଗୀମାନଙ୍କୁ ସୁସ୍ଥ ହେବାକୁ ଯେତିକି ସମୟ ଲାଗୁଥିଲା ଆଣ୍ଠୁ ପ୍ରତିରୋପଣ ସର୍ଜରୀରେ, ନି ରିପ୍ଲେସମେଣ୍ଟ ସର୍ଜରୀରେ, ବର୍ତ୍ତମାନ ରୋବୋଟିକ୍ ସର୍ଜରୀରେ ତା ଅପେକ୍ଷା କମ୍ ସମୟ ଲାଗୁଛି। ଲୋକମାନେ ସ୍ୱାଭାବିକ ଜୀବନଶୈଳୀକୁ ପୁଣି ଥରେ ଫେରି ପାରୁଛନ୍ତି କମ୍ ସମୟରେ। ଏନେଇକି ଅଧିକ ଆଲୋଚନା କରିବା। ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଅନିରୁଦ୍ଧ ଦାସ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଫର୍ଷ୍ଟ ଜାଣିବାକୁ ଚାହିଁବୁ, ଯେଉଁ ନୂଆ କନସେପ୍ଟ ବିଷୟରେ ଆମେ ଜାଣିଲୁ, ଯାହା ବର୍ତ୍ତମାନ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଇଣ୍ଟ୍ରୋଡ୍ୟୁସ୍ ହୋଇସାରିଛି, ରୋବୋଟିକ୍ ସର୍ଜରୀ କ'ଣ?
ରୋବୋଟିକ୍ ସର୍ଜରୀ ହେଉଛି ଗୋଟେ ମାଧ୍ୟମ ଯୋଉଥିରେ ଆମେ ରୋବୋଟ ହେଲ୍ପ ନେଇକରି ଗୋଟେ ସର୍ଜରୀଟାକୁ କମ୍ପ୍ଲିଟ କରୁଛୁ। ଆଗରୁ ସେଇ ସର୍ଜରୀ ଆମେ ସର୍ଜନ ମାନେ ଗୋଟେ ଟିମ୍ କରିକିରି କରାହଉଥିଲା। ଏବେ ରୋବୋଟିକ୍ ମାନେ ସେଥିରେ ଆମକୁ ପେସେଣ୍ଟର ସବୁ ସିଟି ସ୍କାନ, ଏକ୍ସରେ ସବୁ ଡାଟା ପୂର୍ବରୁ ଫିଡବ୍ୟାକ୍ ତାକୁ ଫିଡ୍ କରିକି ରଖା ହୁଏ ଆଉ ପ୍ରି ଅପରେଟିଭ ପ୍ଲାନିଂ କରିକିରି କେତେ କଣ ବୋନ୍ କଟ୍ସ ହବ, ଇମ୍ପ୍ଲାଣ୍ଟ କୋଉ ପୋଜିସନରେ ବସିବ, ଗୋଡର ଆଲାଇନମେଣ୍ଟ କେମିତି କରାହବ, ଏଗୁଡ଼ା ସବୁ ପ୍ରି ଅପ୍ ପ୍ରିପାରେସନ ହୁଏ ଆଉ ଫାଇନାଲ ସର୍ଜରୀଟା ରୋବୋଟ କରେ। ତ ଏଥିରେ ଆମର ଯେତିକି ବ୍ଲଡ ଲସ୍ ହେଲା କିମ୍ବା ବୋନ୍ କଟ୍ସ ହେଲା, ଏଇଟା ବହୁତ ମିନିମାଇଜ ହେଇଯାଉଛି ଆଉ ବହୁତ କମ ସଫ୍ଟ ଟିସ୍ୟୁ ସର୍ଜରୀ କରାହଉଛି, ଯୋଉଥିରେ ପେନ୍ ବି କମ ରହେ ଆଉ ପେସେଣ୍ଟ ବି ବହୁତ ଶୀଘ୍ର ତାଙ୍କର ନର୍ମାଲ ଚଲାବୁଲା ଏଇଟା ସବୁ ଦେଢ଼ 2 ଦିନରେ ଷ୍ଟାର୍ଟ କରିପାରିବେ।
ଆଜ୍ଞା, ଡକ୍ଟର ଦାସ, ଯେତେବେଳେ ଅପରେସନ କରାଯାଏ ରୋବୋଟିକ୍ ସର୍ଜରୀ ମାଧ୍ୟମରେ, ରୋବୋଟ ଯେତେବେଳେ ଅପରେସନ କରେ, ଡାକ୍ତରଙ୍କର ସେଥିରେ ରୋଲ କ'ଣ ଥାଏ? କେବଳ ଗାଇଡ୍ କରିଥାନ୍ତି ଡାକ୍ତର ନା ସେଥିରେ ରୋଲ କ'ଣ ଥାଏ?
ରୋଲ ତ ସମସ୍ତଙ୍କର ରହିବ। ଡାକ୍ତର ଟିମ୍ ହେଲା, ରେଡିଓଲୋଜି ଟିମ୍ ହେଲା, ସମସ୍ତଙ୍କ ରୋଲ ଥାଏ। ଏକ୍ଜିକ୍ୟୁସନ ପାର୍ଟଟା ମେନଲି ଏଥିରେ ରୋବୋଟ କରେ। ପ୍ରି ଅପରେଟିଭ ପ୍ଲାନିଂ, ଯାହା ଡାଟା ପ୍ରିପାରେସନ, ଏଗୁଡାକ ସବୁ ରୋବୋଟ ଆଉ ସର୍ଜନ ମାଧ୍ୟମରେ ଦି ଜଣଙ୍କର ମିଳିତ ଏକ୍ସପର୍ଟାଇଜ ୟୁଜ କରିକି ଏଟା କରାହୁଏ।
ଆଜ୍ଞା, ଡାକ୍ତର ଦାସ, ଆଉ ଗୋଟେ କଥା ମନକୁ ଆସୁଛି। ଯେତେବେଳେ ଆମେ ସର୍ଜରୀ କଥା କହୁ, ସମସ୍ତେ ଡାକ୍ତରଙ୍କ ହାତରେ ସର୍ଜରୀ ଏଇଥିପାଇଁ କରିଥାନ୍ତି କାହିଁକି ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଇଥାଏ। ରୋବୋଟ ମାଧ୍ୟମରେ ଯେତେବେଳେ ସର୍ଜରୀ କରାଯାଉଛି, ମନରେ ଟିକେ ଭୟ ଆସିଥାଏ କି କେମିତି ଯନ୍ତ୍ର ଗୋଟେ ମୋର ସର୍ଜରୀ କରିବ, ମୁଁ କେତେ ମାତ୍ରାରେ କ୍ୟୁର ହୋଇପାରିବି? ଏଇ ଯୋଉ କନସେପ୍ଟଟି କିମ୍ବା ଏଇ ଯୋଉ ଭୟଟି ଡେଭଲପ କରେ, ୟାକୁ ତା ପୂର୍ବରୁ ଆପଣ କେମିତି କ'ଣ କ୍ଲାରିଫାଇ କରିଥାନ୍ତି, ସେମାନଙ୍କର ମାଇଣ୍ଡ ୱାଶ କେମିତି କ'ଣ କରିଥାନ୍ତି?
ନାଇଁ, ଏବେ ଯାହା ବି ରୋବୋଟ ଆମେ ୟୁଜ କରୁଛୁ, ଏବେ ଯାହା ବି ଇଣ୍ଟ୍ରୋଡ୍ୟୁସ ହେଇଛି ମାର୍କେଟ, ଏଗୁଡା ସବୁ ବିଗତ 10 ବର୍ଷ, 15 ବର୍ଷ ରିସର୍ଚ୍ଚ ପରେ ମାର୍କେଟକୁ ଆସିଛି। ତ ସେମାନଙ୍କ ଆଗରେ ସବନ୍ ମଡେଲରେ, କ୍ୟାଡାଭର ମଡେଲ, ଏମାନଙ୍କୁ ସବୁ ଅଲରେଡି ଷ୍ଟଡି କରା ସରିଛି। ହେଲା ପରେ ଏମାନେ ସବୁ କେତେଟା ଷ୍ଟାଣ୍ଡାର୍ଡ ହଲ୍, ଯେମିତି ଆମର ସବୁ ବିଆଇଏସ୍ ହଲମାର୍କ ଗୋଟେ ଷ୍ଟାଣ୍ଡାର୍ଡ ରହୁଛି, ୟୁଏସ୍ଏଫଡିଏ ଗୋଟେ ଷ୍ଟାଣ୍ଡାର୍ଡ ରହୁଛି, ଏସବୁ ଷ୍ଟାଣ୍ଡାର୍ଡ ଏମାନଙ୍କୁ ଆକ୍ସେପ୍ଟ କଲା ପରେ ହିଁ ଏମାନେ ମାର୍କେଟକୁ ଆସୁଛନ୍ତି। ତାପରେ ଏଗୁଡ଼ା ସବୁ ଟ୍ରେନିଂ ନିଆ ହୁଏ। ତାପରେ ୟାଙ୍କର କଣ ଆଡଭାନ୍ସ କେମିତି ଫିଚର୍ସ ରହେ, ଏଗୁଡ଼ା ସବୁ ଗୋଟେ ଗୋଟେ ଷ୍ଟେପ୍ସ ଯୋଉଟା କି ଆମ ସର୍ଜରୀ ଟିମ୍ ତାକୁ ନିଜର ଇଏରେ ନେଇକିରି ତାଙ୍କୁ ସର୍ଜରୀ ପାଇଁ ପ୍ଲାନ୍ କରାହୁଏ। ତ ଏଥିରେ ଏରର ବି ବହୁତ କମ ହୁଏ, କାହିଁକିନା ଏଗୁଡ଼ା ସବୁ 1 millimeter, less than 1 millimeter ଆଉ degree, less than 1 degree, ଏମିତି ସବୁ ହିସାବ କରିକିରି କରାହୁଏ। ତ କନଭେନସନାଲ ନି ରିପ୍ଲେସମେଣ୍ଟ ଯେତିକି ଆମର ବୋନ୍ କଟ୍ସ ହୁଏ, ଆମେ ଯୋଉ ମେଜର କରୁ, ରୋବୋଟିକରେ ଏଗୁଡ଼ାକୁ ଆମେ କମ୍ପ୍ୟୁଟରାଇଜ ୱେରେ ବହୁତ ମିନିମାଇଜ କରିକି ପ୍ଲାନ୍ କରି କରିପାରିବୁ।
ଆଜ୍ଞା, ଡକ୍ଟର ଦାସ, ୟାର ପରବର୍ତ୍ତୀ ସମୟରେ କିଛି ସାଇଡ୍ ଇଫେକ୍ଟ ରହିଥାଏ କି, କିଛି ଅସୁବିଧା ରହିଥାଏ କି, ନା କିଛି ବି ରହିନଥାଏ, ତାକୁ ମିନିମାଇଜ କରାଯାଇଥାଏ?
ନାଇଁ, ଏନି ସର୍ଜରୀ ଯାହା ବି ସାଇଡ୍ ଇଫେକ୍ଟ ଥାଏ, ରୋବୋଟିକ୍ସ ୟୁଜ କଲା ମାନେ ସେ ସାଇଡ୍ ଇଫେକ୍ଟଟାକୁ ଆମେ ଆହୁରି କମ କରିଦେଉ। ତ ଗୋଟେ ସର୍ଜରୀ ଯଦି କମ୍ପ୍ଲିକେସନ ରେଟ୍ 10% ଥିବ, ତ ରୋବୋଟିକ୍ସ ୟୁଜ କଲେ ବାଇଚାନ୍ସ ମାନେ ତାକୁ ଆମେ ଲେସ୍ ଦାନ୍ 1%କୁ ବି ନେଇ ଆସିପାରିବୁ। ତ ରେଟ୍ ଅଫ କମ୍ପ୍ଲିକେସନ ବି କମ, ରିହେବିଲିଟେସନ ବହୁତ ଜଲ୍ଦି ଆଉ ପେସେଣ୍ଟ ମାନଙ୍କର ପେନ୍ ଫ୍ରି ଯୋଉ ପୋଷ୍ଟ ଅପରେଟିଭ ୱାକିଂ, ଚଲାବୁଲା କରିପାରିବେ, ସେଟା ବହୁତ ଅର୍ଲି କରିବେ। ତ ଇଭେନ୍ ୱାନ୍ ଡେ, ଆଜିକାଲି ତ ବହୁତ ସର୍ଜରୀ ନେକ୍ସଟ ଡେ ବି ଚଲାଉଛନ୍ତି।
ଆଜ୍ଞା, କିନ୍ତୁ ନର୍ମାଲ ସର୍ଜରୀ ଏବଂ ରୋବୋଟିକ୍ ସର୍ଜରୀ ଭିତରେ ଯେଉଁ ଫ୍ୟାସିଲିଟି ଗୁଡ଼ିକ କଥା ଆପଣ କହୁଥିଲେ, ତଥାପି କେତେ ସମୟ ଲାଗିଥାଏ? ମାନେ ଜଣେ ରୋବୋଟିକ୍ ସର୍ଜରୀରେ ଯଦି ସର୍ଜରୀ କରାଉଛନ୍ତି, କେତେ ସମୟ ଲାଗିଥାଏ ତାଙ୍କୁ ନର୍ମାଲ ହେବା ପାଇଁ?
ସର୍ଜରୀ ଡ୍ୟୁରେସନ ତ ବହୁତ କମିଯାଏ, କାହିଁକିନା ଏଟା ପ୍ରି ଅପରେଟିଭ ପ୍ଲାନିଂ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ। ଯାହା ଆଗରୁ ଆମେ ସର୍ଜରୀ ଟାଇମରେ ଇଣ୍ଟ୍ରା ଅପରେଟିଭ ପ୍ଲାନିଂ କରୁଥିଲୁ, ରୋବୋଟ ଆସିଗଲା ପରେ ଏଗୁଡ଼ା ସବୁ ଆମେ ଅପରେସନ ପୂର୍ବରୁ ଟିମ୍ ବସିକି ଡିସାଇଡ କରିଦେ, ତ ଆମର ଇଣ୍ଟ୍ରା ଅପରେଟିଭ ସର୍ଜରୀ ଟାଇମଟା ବହୁତ ରିଡ୍ୟୁସ ହେଇଯାଏ। ତ ଯୋଉ ସର୍ଜରୀ ଆମକୁ ମେ ବି ଦେଢ ଘଣ୍ଟା 2 ଘଣ୍ଟା ଲାଗେ, ସେଟା ରୋବୋଟିକ୍ସରେ ଅପ୍ ଟୁ 1 ଆୱାର ଭିତରେ ବି ଆମେ କମ୍ପ୍ଲିଟ କରିପାରିବୁ। ଆଉ ରିହାବିଲିଟେସନ କଥା ଯଦି ଆମେ କହିବା, ତାହେଲେ ପେନ୍ ବହୁତ କମ ହୁଏ ଆଉ ପେସେଣ୍ଟ ଆର୍ଲି ରିହାବିଲିଟେସନ ଦିନେ 2 ଦିନ ଭିତରେ ତାଙ୍କର ୱିଥ୍ ସପୋର୍ଟ ଚଲାବୁଲା ଷ୍ଟାର୍ଟ କରିପାରିବେ।
ଆଜ୍ଞା, ଏବଂ ସୁସ୍ଥ ହେବା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଟାର୍ଗେଟେଡ ପିରିୟଡ ଥାଏ କି ଏଇ ସମୟ ଭିତରେ ହିଁ ସୁସ୍ଥ ହେଇଯିବ ରୋଗୀ?
Any limb surgery is major surgery, ତ ନର୍ମାଲି 7 to 10 days ଲାଗେ। ଯେପର୍ଯ୍ୟନ୍ତ ଆପଣ ଷ୍ଟିଚ୍ ଖୋଲା ହେଇନି, ଆପଣ ସେତିକି ଦିନ ଟିକେ କେୟାରରେ ରହିବେ, ଆଣ୍ଟିବାୟୋଟିକ୍ସ ଚାଲିବ, ରେଷ୍ଟ ନେବେ। କିନ୍ତୁ ପେସେଣ୍ଟ ଏନକରେଜ କରାହୁଏ କି ସେ ମୋବିଲାଇଜ ହେଇପାରିବେ, ଚଲାବୁଲା କରିପାରିବେ।
ଆଜ୍ଞା, ତ ଯେତେବେଳେ ଆମେ ରୋବୋଟ ହିସାବରେ ଆମେ ସର୍ଜରୀ କରୁଛେ କିମ୍ବା ରୋବୋଟ ଆମର ସର୍ଜରୀ କରୁଛି, ଆଣ୍ଠୁ ବିଶେଷ କରି ନି ରିପ୍ଲେସମେଣ୍ଟ କରାଯାଉଛି, ଏଜ୍ ଫ୍ୟାକ୍ଟର ଗୋଟେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏଇ ଆଣ୍ଠୁ ପ୍ରତିରୋପଣରେ। ଯେତେବେଳେ ଓଲ୍ଡ ଏଜ୍ର ପିପଲ କିମ୍ବା ନିର୍ଦ୍ଦିଷ୍ଟ ଭାବରେ 50-60 ବର୍ଷର ଉପରକୁ ଆମେ ଯଦି ଦେଖିବା, ସେ କେସ୍ରେ ଡାଉଟ୍ ରହିଥାଏ, ଭୟ ରହିଥାଏ, ସେପ୍ଟିକ୍ ହେବାର ବି, ଇନଫେକ୍ସନ ହେବାର ବି ଗୋଟେ ଚାନ୍ସ ଥାଏ। ରୋବୋଟ ଦ୍ୱାରା ସେ ହାରକୁ ବି କମ୍ କରାଯାଉଛି?
ହଁ, ଯେହେତୁ ଡ୍ୟୁରେସନ ଅଫ ସର୍ଜରୀ କମିଗଲା, ଇନଫେକ୍ସନ ଚାନ୍ସ ବି କମିଯାଏ।
ଆଜ୍ଞା, ଏବଂ ଅନ୍ୟ କଣ କଣ ଆସ୍ପେକ୍ଟ ରହିଲା, ବେନିଫିସିଏଣ୍ଟ କେମିତି କଣ ପେସେଣ୍ଟ ହେଉଛନ୍ତି? ବିଶେଷ କରି ଯଦି ୟାର ଫାଇଦା ଉପରେ ଦେଖିବା, ଫାଇଦାକୁ କଣ କେମିତି ଅଧିକ ଲୋକ ଜାଣିପାରିବେ, କେମିତି ସୁଦୂର ପ୍ରସାରୀ କରାଯାଇପାରିବ, ସେ ନେଇ ବିଶେଷ କିଛି ବ୍ୟବସ୍ଥା କରାଯାଉଛି କି?
ହଁ, ନିହାତି। ଯେତିକି ରିସର୍ଚ୍ଚ କରାହେଇଛି, ସବୁ ଜିନିଷ ପେସେଣ୍ଟଙ୍କ ବେନିଫିଟ ପାଇଁ କରାହଉଛି। ଆଗରୁ ଯୋଉ କନଭେନସନାଲ ସର୍ଜରୀ କରାହୁଏ, ସେଥିରେ ବହୁତ ଇମ୍ପ୍ଲାଣ୍ଟସ, ଇନଷ୍ଟ୍ରୁମେଣ୍ଟସ ୟୁଜ କରାହୁଏ, ସର୍ଜିକାଲ ଟିମରେ ଦି ତିନି ଜଣ ରହିବେ, ତ ସବୁ ପ୍ରକାର ଏକ୍ସପୋଜର କମିଯାଉଛି, ଆଣ୍ଟିବାୟୋଟିକ ରିକ୍ୱାରମେଣ୍ଟ ବି ଏଥିରେ କମିଯାଉଛି। ତ ପୋଷ୍ଟ ଅପରେଟିଭ ଖର୍ଚ୍ଚ, ଆଣ୍ଟିବାୟୋଟିକ୍ସ ଏଗୁଡ଼ା ସବୁ ବି କଣ୍ଟ୍ରୋଲ ଆସିଯିବ। ସର୍ଜିକାଲ ଡ୍ୟୁରେସନ ବି କମିଗଲା, ତ ଇନଫେକ୍ସନ ଚାନ୍ସ ବି କମିଯିବ, ପେସେଣ୍ଟ ବି ସାଟିସ୍ଫାକ୍ସନ ଲେଭେଲ ବହୁତ ହାଇ ହେଇଯିବ। ଆଗରୁ ଯୋଉ ଡିଫରେନ୍ସ ରହୁଥିଲା, ଡିଫରେଣ୍ଟ ସର୍ଜନ ମାନେ କଲେ ତାଙ୍କର ରେଟ୍ ଅଫ ସକ୍ସେସ ଅଲଗା ରହେ, ଏଥିରେ ଗୋଟେ ଷ୍ଟାଣ୍ଡାର୍ଡାଇଜ ହେଇଯାଉଛି କି ଯଦି ରୋବୋଟ ୟୁଜ କରାହୁଏ, ତ ପାଖାପାଖି ଆମେ ସବୁ ପେସେଣ୍ଟଙ୍କ ଭିତରେ ସିମିଲାର ରେଜଲ୍ଟ ପାଇବା।
ଆଜ୍ଞା, ଡକ୍ଟର ଦାସ, ତଥାପି କେତେ ଦିନ ଆଡଭାଇସ୍ କରାଯାଇଥାଏ, କେତେ ଦିନ ପରେ ସେମାନେ ଡକ୍ଟରଙ୍କୁ ପୁଣି ରିଭିଜିଟ୍ କରିପାରିବେ?
ଅପରେସନ ଥାର୍ଡ ଡେ ପେସେଣ୍ଟ ଡିସଚାର୍ଜ ହେବେ, ତାପରେ ତାଙ୍କର ଥରେ ଡ୍ରେସିଂ ହବ, 12 ଦିନ ପରେ ଆଉଥରେ ଷ୍ଟିଚ୍ ଖୋଲିବା ପାଇଁ ଆସିବେ। ତାପରେ ଫିଜିଓଥେରାପି କିଛି କିଛି ପେସେଣ୍ଟଙ୍କ ଦରକାର, ଯୋଉଟା କି 2-3 ମାସ ଯାଏଁ ଚାଲେ।
ଆଜ୍ଞା, ଯଦି ଏହାର ଟିକେ ଫ୍ୟାସିଲିଟି ଉପରୁ ଆମେ ଟିକେ ନଜର ହଟାଇବା, ଯଦି ଖର୍ଚ୍ଚ ଏବଂ କଣ କେମିତି ଏହାର ସୁବିଧା ରହୁଛି ବର୍ତ୍ତମାନ ରାଜ୍ୟରେ, ତା ଉପରେ ଯଦି ନଜର ପକାଇବା ଡକ୍ଟର ଦାସ, କଣ କେମିତି ଏଟା ଖର୍ଚ୍ଚ ମାତ୍ରାକୁ କମ କରିପାରୁଛି, ଗରିବ ଲୋକମାନେ ବି ବେନିଫିସିଏଣ୍ଟ ହେଇପାରିବେ ଏହା ଦ୍ୱାରା?
ରୋବୋଟ ଗୋଟେ ଇମ୍ପୋର୍ଟେଡ ଜିନିଷ, ଯୋଉଟା କି ଇନିସିଆଲ ଇନଭେଷ୍ଟମେଣ୍ଟ ଟିକେ କଷ୍ଟ ହାଇ, କିନ୍ତୁ ଏଥିରେ କନସ୍ୟୁମେବଲ୍ସ, ବାକି ଯୋଉ ଇଣ୍ଟ୍ରାଅପରେଟିଭ ଆମେ ଯୋଉ ଜିନିଷ ୟୁଜ କରୁ, ସେଗୁଡାକ ଧୀରେ ଧୀରେ କମିଯିବ। ଆଉ ଏନି ଯାହା ବି ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ, ଇନିସିଆଲି ତା କଷ୍ଟ ହାଇ ରହେ। ଆଉ ଯଦି ରେଗୁଲାର ବହୁତ ଗୁଡେ ହସ୍ପିଟାଲ ଏଟାକୁ ଆଣିବେ, ଟେକ୍ନୋଲୋଜିକୁ ୟୁଜ କରିବେ, ତ ଗ୍ରାଜୁଆଲି କଷ୍ଟ ବି ବହୁତ କମିଯିବ ଆଉ ନମିନାଲ ଚାର୍ଜ ବି ହେଇଯିବ, ଯୋଉଟା କି କନଭେନସନାଲ ରିପ୍ଲେସମେଣ୍ଟ ଯେତିକି ଖର୍ଚ୍ଚ ହଉଛି, ଅଲମୋଷ୍ଟ ରୋବୋଟିକରେ ବି ପାଖାପାଖି ସେମ୍ ହିଁ ଖର୍ଚ୍ଚ ହବ।
ଆଜ୍ଞା, ଯେଉଁ ସର୍ଜରୀ ପାଇଁ ଆମେ ବାହାରକୁ ଯାଉଥିଲୁ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲୁ କିମ୍ବା ନିର୍ଦ୍ଦିଷ୍ଟ କେତୋଟି ବଡ଼ ବଡ଼ ହସ୍ପିଟାଲ ଉପରେ ଆମେ ନିର୍ଭର କରୁଥିଲୁ, ବର୍ତ୍ତମାନ ସେ ସବୁ ଫ୍ୟାସିଲିଟି ଆମେ ଓଡ଼ିଶାରେ ପାଇବାକୁ ଯାଉଛୁ ନା? ଏଥିପାଇଁ କଣ ବିଶେଷ ବ୍ୟବସ୍ଥା କେବଳ ଆଇଏମଏସ୍ ସମ୍ ହସ୍ପିଟାଲରେ ଅଛି ନା ଅନ୍ୟ କିଛି ଫ୍ୟାସିଲିଟିଜ ବି ଆଭେଲେବଲ ରହୁଛି?
ଏବେ ତ ରିସେଣ୍ଟଲି ବହୁତ ଗୁଡେ ହସ୍ପିଟାଲ ଟ୍ରାଏ କରୁଛନ୍ତି ରୋବୋଟ ଆଣିବା ପାଇଁ। ଆଉ କିଛି ମାସ ଭିତରେ ପାଖାପାଖି କିଛି ହସ୍ପିଟାଲ ଓଡିଶାରେ ବି ରୋବୋଟ ଆଭେଲେବଲ ହେଇଯିବ। ମେ ବି 6 ମାସ ଭିତରେ it will be a common surgery.
ଆଜ୍ଞା, ନିହାତି ଭାବରେ ଏଟା ଯଦି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଇ ପାରିବ। ଏବଂ ଆମେ ଯେତେବେଳେ ରୋବୋଟିକ୍ ସର୍ଜରୀ କଥା କହୁଛେ, ଲୋକଙ୍କର ସମୟ କମିବ, ଅପରେସନର ଡ୍ୟୁରେସନ କମିବ, ଲୋକ ଜଲ୍ଦି ସୁସ୍ଥ ବି ହେବେ ଏବଂ ଏଥିରେ ଯେଉଁ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ପୂର୍ବରୁ ନଜର ଆସୁଥିଲା ନର୍ମାଲ ସର୍ଜରୀରେ, ତାହା ମଧ୍ୟ ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ବର୍ତ୍ତମାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ରୋବୋଟିକ୍ ସର୍ଜରୀ ଯାହା ବର୍ତ୍ତମାନ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହୋଇସାରିଛି ଏବଂ ପ୍ରଥମ ରୋବୋଟିକ୍ ସର୍ଜରୀ କରାଯାଇଛି, ତା ପୁଣି ନି ରିପ୍ଲେସମେଣ୍ଟ କ୍ଷେତ୍ରରେ, ତାହା ଗୋଟେ ଭଲ ପଦକ୍ଷେପ ହିସାବରେ ପରିଗଣିତ ହେଉଛି। କିନ୍ତୁ ହଁ, ଲୋକମାନଙ୍କ ଭିତରେ ବର୍ତ୍ତମାନ ଏ ନେଇକି ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ରାଜ୍ୟର ପ୍ରଥମ ରୋବୋଟିକ୍ ଅପରେସନ୍ ସମ୍ ହସ୍ପିଟାଲରେ ହୋଇଛି ଏବଂ ସମ୍ ହସ୍ପିଟାଲକୁ ମିଳିଛି ବଡ଼ ସଫଳତା।